ଓଡ଼ିଶାରେ ଜେନମ୍ ସିକ୍ୱେନ୍ସକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଟିକା ନେବା ପରେ 20% ଲୋକଙ୍କ ପାଖରେ ତିଆରି ହେଉନାହିଁ ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି କି ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟରେ 600 ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 425 ଡେଲ୍ଟା ଭ୍ୟାରିଏଣ୍ଟ ବାହାରିଥିଲା। ହେଲେ କୌଣସି ନୂଆ ମ୍ୟୁଟେସନ ଚିହ୍ନଟ ହୋଇନାହିଁ। ଅଧିକ ସାମ୍ପଲର ଜେନମ୍ ସିକ୍ୱେନ୍ସିରେ ଓଡ଼ିଶା ଦେଶର 4 ନମ୍ବରରେ ରହୁଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପରି ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ ବୋଲି ମଧ୍ୟ କହିଛନ୍ତି। ଓଡ଼ିଶାରେ ଜେନମ୍ ସିକ୍ୱେନ୍ସକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଟିକା ନେବା ପରେ 20% ଲୋକଙ୍କ ପାଖରେ ତିଆରି ହେଉନାହିଁ ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟରେ 600 ସାମ୍ପଲରୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 425 ଡେଲ୍ଟା ଭାରିଏଣ୍ଟ ବାହାରିଥିଲା। ହେଲେ କୌଣସି ନୂଆ ମ୍ୟୁଟେସନ ଚିହ୍ନଟ ହୋଇନାହିଁ। ଅଧିକ ସାମ୍ପଲର ଜେନମ୍ ସିକ୍ୱେନ୍ସରେ ଓଡ଼ିଶା ଦେଶର 4 ନମ୍ବରରେ ରହୁଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ସାମ୍ପଲ ଜେନମ୍ ସିକ୍ୱେନ୍ସ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପରି ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ ବୋଲି ମଧ୍ୟ କହିଛନ୍ତି।
ଭାବୁଥିଲୁ ଯେ ଏଇ ଯୋଉ ସେକେଣ୍ଡ ଯୋଉଟା ଆପଣଙ୍କର କେରଳରେ ବଢ଼ିଛି କିମ୍ବା ଅନ୍ୟ କୌଣସି ରାଜ୍ୟରେ ବଢ଼ୁଛି, ସେଟା ଯଦି ଆମକୁ କୌଣସି ଭାଇରସର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି କି କ'ଣ। ତେଣୁ ଆମେ ଏବେ ଯେଉଁ ଗତ ମାସ କିମ୍ବା ଏ ଯେଉଁ ଗୋଟେ ମାସରେ ଯେଉଁ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ହେଇଛି, ସେଥିରେ ଆମକୁ ଡେଲ୍ଟା ଭେରିଏସନ୍ ଛଡ଼ା ଅନ୍ୟ କୌଣସି ଭେରିଏସନ୍ ମିଳୁନି। ଅଲ୍ ଓଭର ଇଣ୍ଡିଆରେ ଏପର୍ଯ୍ୟନ୍ତ ଆମର 90,000, 90,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ଏବେ ଯେଉଁ ଟ୍ରେଣ୍ଡଟା ଦେଖାହେଉଛି, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମର ମୋଷ୍ଟଲି ଡେଲ୍ଟା ଭେରିଏଣ୍ଟ ଆସୁଛି। ଡେଲ୍ଟା ପ୍ଲସ୍ ଯେଉଁଟା ଆସିଥିଲା ଆମର ମଝିରେ, ଆପଣ ଜାଣିଥିବେ, ଗୋଟେ ବରଗଡ଼ରୁ ଗୋଟିଏ କେସ୍ ଥିଲା। ଆଉ ଅଲ୍ ଓଭର ଇଣ୍ଡିଆରେ ଆମର 245 ଡେଲ୍ଟା ପ୍ଲସ୍ ଭ୍ୟାରିଏସନ୍ ଥିଲା, କିନ୍ତୁ ସେଟା ଆଉ ଇନଫେକ୍ସନ୍ ହେଇନି କିମ୍ବା ତାର ବଢ଼ିନି ଆଉ ସେଟା। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଆମର ଏବେ ଯେଉଁ ଦେଖୁଛନ୍ତି, 90ରୁ 95% ଡେଲ୍ଟା ଭ୍ୟାରିଏଣ୍ଟ ଦେଖାଯାଉଛି ଓଡ଼ିଶାରେ। ସବୁ ଏଣ୍ଟାୟାର ଅଲ୍ ଓଭର ଇଣ୍ଡିଆରେ ଆମର ସେ ଭ୍ୟାରିଏଣ୍ଟ ଆସୁଛି, କିନ୍ତୁ ଏଇଟା ଗୋଟିଏ ଭଲର କଥା କି ତାର କୌଣସି ଆଉ ଅନ୍ୟ ମ୍ୟୁଟେସନ୍ ଆସିନି ଏପର୍ଯ୍ୟନ୍ତ।
ସାର୍, ଓଡ଼ିଶାର କେତେ ସିକ୍ୱେନ୍ସିଂ ହେଇଥିଲା, କେତେ ବାହାରିଛି?
ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ 4000 ପ୍ଲସ୍ ସିକ୍ୱେନ୍ସିଂ କରିଛୁ, ଯେଉଁଟାକି ଆପଣ ଯଦି ଦେଖିବେ ସବୁ ଷ୍ଟେଟ୍ ଅନୁସାରେ ଓଡ଼ିଶା ହେଉଛି ଫୋର୍ଥ ଲାର୍ଜେଷ୍ଟ ସିକ୍ୱେନ୍ସିଂ ଆମେ କରିଛୁ। ତେଣୁ ପ୍ରଥମ ମହାରାଷ୍ଟ୍ର ଆମର ବହୁତ ବେଶୀ ହେଇଛି, ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ତାପରେ ଯଦି ଦେଖିବେ ଫିଗର ଦେଖିବେ ତେଲେଙ୍ଗାନା, ଓଡ଼ିଶା ହେଉଛି ଫୋର୍ଥ ଆଣ୍ଡ ଫିଫ୍ଥରେ ଆମର ସବୁଠାରୁ ବେଶୀ ସିକ୍ୱେନ୍ସିଂ କରାଯାଇଛି।
କେତେ ଡେଲ୍ଟା ଭାରିଏଣ୍ଟ ସେଥିରୁ ବାହାରିଛି ଆମର ଓଡ଼ିଶାରେ ଯେତିକି ସିକ୍ୱେନ୍ସିଂ?
ଓଡ଼ିଶାରେ ଆମର 4000 ଯେଉଁ ସିକ୍ୱେନ୍ସିଂ ହେଇଛି, ସେଇଟା ଆମର ଆରମ୍ଭ ହେଇଛି ଜାନୁଆରୀ ଠାରୁ। କିନ୍ତୁ ଯଦି ଆପଣ ଦେଖିବେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମେ ରଫଲି ଆବାଉଟ୍ 600, 650 ପର୍ଯ୍ୟନ୍ତ ସିକ୍ୱେନ୍ସିଂ କରିଛୁ, ଯେଉଁଥିରେ କି ଅଲମୋଷ୍ଟ ଆବାଉଟ୍ 80% ଡେଲ୍ଟା ଭେରିଏସନ୍ ଅଛି।